ପାଇଁ ଅଘୋଷିତ କର୍ଫ୍ୟୁ, ସତର୍କ ହୋଇଛି ସାରା ଓଡ଼ିଶା।
ଯେଉଁ IT ଅଫିସିଆଲମାନଙ୍କ କଥା କୁହନ୍ତୁ, ବିଭିନ୍ନ ଅଫିସ କଥା କୁହନ୍ତୁ ବା ଯେଉଁ କର୍ମଚାରୀମାନେ ଯିବା ଆସିବା କରନ୍ତି ତାଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସୁଦ୍ଧା ହୋମ୍ ଟୁ ୱାର୍କ ବା ଘରେ ରହିକି କାମ କରୁଛନ୍ତି। କେହି କାହାର କାମ କରିବା ବନ୍ଦ କରିନାହାନ୍ତି, କିନ୍ତୁ ସମସ୍ତେ ସତର୍କ ରହିଛନ୍ତି ଏବଂ ସମସ୍ତେ କିଭଳି ଭାବରେ ସତର୍କ ରହି କାମ କରିପାରିବେ ସେଥିପାଇଁକି ସମସ୍ତେ ଗୋଟେ ପ୍ରକାରର ସତର୍କ ଅଛନ୍ତି ବୋଲି କୁହାଯାଇପାରିବ। ଅନ୍ୟପଟେ ଦେଖିବା, ଯେଉଁ ରାସ୍ତାଘାଟରେ ଯେଉଁ ଭିଡ଼ ଦେଖାଯାଏ, ଅତି ଲୋକମାନେ ରାସ୍ତାକୁ ବାହାରୁ ନାହାନ୍ତି, କାହିଁକି ନା ସେମାନେ ନିଜେ ନିଜେ ସଚେତନ ହେଲେଣି, ନିଜେ ନିଜେ ସତର୍କ ହେଲେଣି। କାହିଁକି ନା ଯଦି ଅତି ଆବଶ୍ୟକ ନ ପଡ଼ୁଛି ତ କେହି ଘର ବାହାରକୁ ବାହାରୁ ନାହାନ୍ତି। ସେତିକି ଆବଶ୍ୟକତା ଥିଲେ ହିଁ ଜଣେ ଲୋକ ନିଜ ଘରୁ ବାହାରକୁ ବାହାରୁଛନ୍ତି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ କଥା କହିସାରିଛନ୍ତି, ଆଗକୁ ହୋଲ୍ ଡେ କେହି ଘରୁ ବାହାରିବେ ନାହିଁ, ଏବଂ ସେଥିପାଇଁକି ତା ପୂର୍ବରୁ ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ସଚେତନ ଦେଖାଯାଇଛି ବୋଲି କୁହାଯାଇପାରିବ।
ରାଜଧାନୀ ଭୁବନେଶ୍ୱରର ଏହି ଦୃଶ୍ୟ ବୟାନ କରୁଛି କରୋନାକୁ ନେଇ କେତେ ସତର୍କ ରାଜଧାନୀବାସୀ।
କରୋନା ପାଇଁ ବଢ଼ିଛି ଚିନ୍ତା, ଗହଳି କମିଛି କଟକ ରାସ୍ତା। ବର୍ତ୍ତମାନ ଆମେ ଅଛୁ କଟକ ସହରର ବଜ୍ରଗବାଡ଼ି ଛକରେ, ଯେଉଁଠାରୁ ଆପଣ ମାଲଗୋଦାମ ଯାଇପାରିବେ, ଛତ୍ରବଜାର ଯାଇପାରିବେ, ମେଡ଼ିକାଲ ଯାଇପାରିବେ। ତେଣୁ ସାଧାରଣ ଦିନରେ ଏଇ ଛକରେ, ଏଇ ରାସ୍ତାରେ ସକାଳୁ ସଞ୍ଜ ଯାଏଁ ପ୍ରବଳ ଗହଳି ଜମେ ଏବଂ ପ୍ରବଳ ଭିଡ଼ ମଧ୍ୟ ହୁଏ, ଯେଉଁଠାରେ ଆପଣ ଗୋଟିଏରୁ ଅନ୍ୟ ଜାଗାକୁ ଯିବାକୁ ବେଶ ମୁସ୍କିଲ ହୋଇପଡ଼େ। ତେବେ ବର୍ତ୍ତମାନ ଏଇ ଗହଳି ବେଶ କମିଛି। କାହିଁକି କମିଛି? ନା କୌଣସି ଆନ୍ଦୋଳନ ଡାକରା, ନା କୌଣସି ବନ୍ଦ ପାଳନ, ହେଲେ ତାପରେ ବି ଗହଳି କମିଛି କେବଳ କରୋନା ଚିନ୍ତା ପାଇଁ।
କଟକରେ ବି ସମାନ ସ୍ଥିତି। ଲୋକେ ବାହାରକୁ ବାହାରିବା ପୂର୍ବରୁ ଦୁଇଥର ଚିନ୍ତା କରୁଛନ୍ତି।
ଆମେ ଏବେ ଅଛୁ ବାଲେଶ୍ୱର ସହରର ପ୍ରମୁଖ ଜନଗହଳି ସ୍ଥାନ ଅର୍ଥାତ୍ ଷ୍ଟେସନ ଛକରେ, ଏବଂ ଏଠାରେ ଏହି ସମୟରେ, ଏହି ମଧ୍ୟାହ୍ନରେ ଏଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। କାରଣ ଗୋଟିଏ ରାସ୍ତା ଷ୍ଟେସନ ଆଡ଼ୁ ଆସୁଛି ଏବଂ ଆଉ ଗୋଟିଏ ରାସ୍ତା ସହର ଭିତରକୁ ଏବଂ ବାହାରକୁ ଆସିବାର ଏ ହେଉଛି ପ୍ରମୁଖ ସ୍ଥାନ। ତେଣୁ ଏଠାରେ ସବୁବେଳେ ନାହିଁ ନଥିବା ଭିଡ଼ ଜମେ। ଏବେ ଯଦିଓ କିଛି ସଂଖ୍ୟାରେ ଲୋକ ଅଛନ୍ତି, କିନ୍ତୁ ତାହା ଅପେକ୍ଷାକୃତ କମ୍। ଏହି ସମୟରେ ଏହାଠାରୁ ଆହୁରି 4 ଗୁଣରେ ଭିଡ଼ ଦେଖିବାକୁ ମିଳେ।
ବାଲେଶ୍ୱରର ମଧ୍ୟ ସମାନ ଅବସ୍ଥା। ଲୋକଙ୍କ ମନରେ କରୋନା ଭୟ ଘର କରିଗଲାଣି।
କରୋନାକୁ ନେଇ ସମଗ୍ର ବିଶ୍ୱରେ ଏକ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ତେବେ ଆମେ ଅଛୁ ଜନଗହଳିପୂର୍ଣ୍ଣ କେନ୍ଦ୍ରାପଡ଼ାର ତିନିମୁହାଣୀ ଛକ। ଏ ଏକ ଏମିତି ରାସ୍ତା, ଯେଉଁ ରାସ୍ତା ଦେଇ ପ୍ରତିଦିନ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପ୍ରାନ୍ତରକୁ ଲୋକମାନେ ଯାଆସ କରିଥାନ୍ତି। ସ୍କୁଲ ହେଉ, କଲେଜ ହେଉ, ବ୍ୟାଙ୍କ କିମ୍ବା ଅଫିସ, ଏହି ସମୟରେ ଲାଗି ରହିଥାଏ ପ୍ରବଳ ଭିଡ଼। ତେବେ ଦେଖାଯାଉଛି ଆଜିର ଯାହା ପରିସ୍ଥିତି, ଖାଁ ଖାଁ ପଡ଼ିଛି ଚାରିଆଡ଼ ଏବଂ ଲୋକମାନଙ୍କ ଭିତରେ ଯାହା ଜଣାପଡ଼ୁଛି ଯେ ଲୋକମାନେ କେତେ ସଚେତନ ଏ କରୋନାକୁ ନେଇ।
କେନ୍ଦ୍ରାପଡ଼ାରେ କରୋନା ଭୟରେ ଲୋକେ ବାହାରକୁ ବାହାରିବା ନିରାପଦ ମନେ କରୁନାହାନ୍ତି। ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ବୁଝି ହେଉଛି।
ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମାର ଚିତ୍ର ଏବଂ ମୋ ପଛପଟେ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ପ୍ରତିଦିନ ଠିକ୍ ଏହି ସମୟରେ ଏଠାରେ ପ୍ରବଳ ଭିଡ଼ ଜମିଥାଏ। ଗୋଟିଏ ପଟେ 326 ନମ୍ବର ଜାତୀୟ ରାଜପଥର ଟ୍ରାଫିକ୍ ତ ଅନ୍ୟପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଜନଗହଳି। ତେବେ ବର୍ତ୍ତମାନର ଚିତ୍ର ଆପଣ ଯଦି ଦେଖିପାରୁଥିବେ, 326 ନମ୍ବର ଜାତୀୟ ରାଜପଥରେ ଗୋଟିଏ ପ୍ରକାର ଅଘୋଷିତ 144 ଧାରାର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଭେହିକୁଲାର ମୁଭମେଣ୍ଟ ଏଠାରେ ଯଥେଷ୍ଟ କମ୍ ରହିଛି, ଯାନବାହନ ଯାତାୟାତ ଏଠାରେ ବର୍ତ୍ତମାନ ଯଥେଷ୍ଟ କମ୍ ରହିଛି। ଲୋକେ ବର୍ତ୍ତମାନ ନିଜ ଘରେ ବସି କାମ କରିବାକୁ ପସନ୍ଦ କରୁଛନ୍ତି ଏବଂ ବିଶେଷ କରି ଜିଲ୍ଲାପାଳଙ୍କ ଅଫିସର କର୍ମକର୍ତ୍ତାଙ୍କୁ ଅତି ଆବଶ୍ୟକ କାମ ନଥିଲେ ଦପ୍ତରକୁ ଆସିବାକୁ ମଧ୍ୟ ବାରଣ କରିଦିଆଯାଇଛି ଏବଂ ସନ୍ଧ୍ୟା ହେଲେ ମଧ୍ୟ 326 ନମ୍ବର ଜାତୀୟ ରାଜପଥରେ ଏଭଳି ଚିତ୍ର ଲାଗି ରହୁଛି।
ମାଲକାନଗିରିର ଏହି ବ୍ୟସ୍ତବହୁଳ ଛକ କରୋନା ଭୟରେ ଖାଁ ଖାଁ ପଡ଼ିଛି। ଦେଖିଲେ ଜଣାପଡ଼ୁଛି କରୋନାକୁ ନେଇ ଲୋକେ ଯଥେଷ୍ଟ ସତର୍କ ଅଛନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ବାଲେଶ୍ୱରରୁ ସୁମନା ପରିଡ଼ା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।